ସବୁଠାରୁ ପ୍ରଥମେ ଆପଣ ସମସ୍ତଙ୍କୁ ଗୋଟେ ସତ କଥା କହିବା ପାଇଁ ଚାହୁଁଛି। ଆକ୍ଚୁଆଲି ଆଜି ଆମର ମଟନ୍ ଫଟନ୍ କିଛି ନାହିଁ, ଶୁଦ୍ଧ ଧଳା ବ୍ରଏଲର କୁକୁଡ଼ା ଝୋଳ ହେବ। ଆଉ ଇମ୍ପୋର୍ଟାଣ୍ଟ କଥା କ'ଣ ଜାଣିଛନ୍ତି? ଆଜି ଜଣେ ସ୍ପେଶାଲ ରୋଷେଇ ଆସିଛନ୍ତି ରୋଷେଇ କରିବା ପାଇଁ। ସିଏ ଆକ୍ଚୁଆଲି ଆଉ କେହି ନୁହେଁ, ଆପଣଙ୍କର ପ୍ରିୟ ମୁଁ ନିଜେ। ପ୍ରଥମ ଥର ମୁଁ ଆଜି ରୋଷେଇ କରିବି। ଦେଖିବା କେମିତି କ'ଣ ରୋଷେଇ ହେଉଛି ଆଉ ତରକାରୀଟା କେମିତି ଟେଷ୍ଟ ହେଉଛି, ସେସବୁ ଖାଇଲା ପରେ ସମସ୍ତେ କହିବେ। ଓକେ।
ଆରେ, ଆଜି ତାହେଲେ ଟୋଟାଲ ଫ୍ୟାମିଲି ଭୋକିଲା ରହିଲା।
ଚୁଲି ବର୍ତ୍ତମାନ ଲାଗିଗଲାଣି। ଚୁଲି ମୋତେ ଲଗେଇ ଆସିବନି, ସେଥିପାଇଁ ହେଲି ଚୁଲି ଲଗାଉଛନ୍ତି।
ତୋତେ ତାହେଲେ ଆଉ କଣ କରି ଆସିବ?
ଭାଇ ହେରିକା ସମସ୍ତେ ଅଛନ୍ତି, ଆଜି ରେଟିଂ ଦେବେ କେମିତି କ'ଣ ରୋଷେଇ ହେଲା ପରେ ତରକାରୀ ଟେଷ୍ଟ ହେଉଛି। ଚୁଲି ଲାଗିଲାଣି ନା? ହେଲାଣି ତ। ମୁଁ ଏବେ ବସିବି, ସିଟ୍କୁ ଯିବି। ଏଇଟା ହେଉଛି ରୋଷେଇଆଙ୍କର ସିଟ୍ ହେଲା, ସିଟ୍କୁ ମୁଁ ଯିବି ତାପରେ। ଆଉ ଜଜ୍ ସବୁ ଏଠି ବସିଛନ୍ତି ଝାଡ଼ା ବସିଲା ଟାଇପ୍ରେ। ଏଇ ଏବେ ତୁରାଣୀର ମୋର ପାଦ ପଡ଼ିଥାନ୍ତା। ତ ବର୍ତ୍ତମାନ ମୁଁ ଯିବି ଆମ ରୋଷେଇ ସିଂହାସନକୁ, ପିଢ଼ାକୁ। ପିଢ଼ାଟା ଏଇଠି ପକା ହେଇଛି। ମୁଁ ଆସିକି ଝାଡ଼ା ବସିଲା ଟାଇପ୍ର ବସିବି। ଚୁଲି ଆକ୍ଚୁଆଲି ଭଲ କିନା ଲାଗିନାହିଁ, ଗେଲି ଟିକେ ଚୁଲିଟା ଭଲ କି ଲଗେଇ ଦିଅନ୍ତୁ, ତାପରେ ମୁଁ ଯାଇକି ସିଂହାସନରେ ବସିବି।
ଫୁଟାଣି ମାରିଲା ବେଳକୁ ବଡ଼ ବଡ଼, କାମରେ କିଛି ନାହିଁ।
ଚିକେନ ପାଇଁ ସବୁ କଟାକଟି ହେଇଯାଇଛି ଏଠି। ଆଳୁ, ପିଆଜ, ଅଦା, ରସୁଣ ପେଷ୍ଟ ବି ହେଇଯାଇଛି, ସବୁ ବ୍ୟବସ୍ଥା ହେଇସାରିଛି।
କିଛି ସମୟ ଏପଟ ସେପଟ ହେଲା ପରେ
ଫାଇନାଲି ଚୁଲି ବି ଲାଗିଯାଇଛି ଆଉ କଢ଼େଇ ବି ବସା ହେଇଛି। ଏବେ ମୁଁ ବସି ପଡ଼ିବି। ଓକେ, ବର୍ତ୍ତମାନ ମୁଁ ରୋଷେଇ କରିବି। ଦିଅ ମୋତେ ତେଲ ଦିଅ, ନହେଲେ ଲୋକ ଜାଣିବେ କିନ୍ତୁ ମୁଁ ରୋଷେଇ କରୁଛି ବୋଲି। କେତେ ପକେଇବି?
ଦେଖିବ
ଏତିକି ଏତିକି।
ସେତିକି।
ଓକେ।
ତେଲ ଷଷ୍ଠୀ ପୂଜା କରିଦେବ ପୁରା।
ତେଲଟା ବର୍ତ୍ତମାନ ପଡ଼ିଗଲା, ଏବେ ଆଳୁ ପକେଇବି।
କିଛି ସମୟ ଚୁଲି ଜାଳିଲା ପରେ
ତେଲଟା ଏବେ ଗରମ ହେଇ ଆସିଲାଣି, ଏବେ ପକେଇବା ଆଳୁ। ଇଏ ମାଲୋ, ବହୁତ ଗରମ ଗରମ ହେଇଛି, ଗରମ ହେଇଛି। ହେ, ଲୋକ ଦେଖୁଛନ୍ତି, ଭାବିବେ ମୁଁ ରୋଷେଇ କରୁନାହିଁ ବୋଲି। ଆଣ ଆଳୁ ଆଣ। ବର୍ତ୍ତମାନ ଆଳୁ ପଡ଼ିଲା।
ଆରେ ଆଉ ଟିକେ
ଦେ, ପକା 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 ପକା।
ଆଳୁ ପଡୁନାହିଁ।
ହଁ, ଦେ ପଡ଼ିଲା। ଆରେ ମତେ ଦିଅ ରେ ବାବା, ମୁଁ କରିବି। ଆଲୋ, କି ଧୁଆ ବେ। ପଡ଼ିଲା ଏବେ ଲୁଣ। ଆଜି ଚିକେନ ପୁରା ଅଲଗା ପ୍ରକାର ହବ ଟୋଟାଲ ହେଲା। ଯେତିକି ଥର ମୁଁ ରୋଷେଇ କରିଛି, ସବୁ ଥର ଲୋକ ହାତ ଚାଟିକି ଖାଇଛନ୍ତି, ଆଙ୍ଗୁଳି ବି। ଆଳୁ ଭଜା ଇନ୍ ପ୍ରୋଗ୍ରେସ୍ ଏବେ ଚାଲିଛି। ଆଳୁ ଭଜା କମ୍ପ୍ଲିଟ୍ ହେଲା ପରେ ତାପରେ ପିଆଜ ଫିଆଜ ପକା ହବ, ମସଲା ଫସଲା ହବ ନା କ'ଣ କହୁଛ? ଓକେ, ତ ମୁଁ ଜାଣିଛି ହେଲା, ଏଗୁଡ଼ା ମୁଁ ସାଧାରଣ। ଆଜି ଚିକେନଟା ଗୋଟେ ଅଲଗା ପ୍ରକାର ଖାଇବା, ଅଲଗା ପ୍ରକାର ମାନେ ସେଇ ପାଟି ପଟେ ଖିଆ ହବ, କିନ୍ତୁ ଟିକେ ଅଲଗା ପ୍ରକାର। ଏ ହେ, ତୁମେ ଆସି ଯେଉଁ କରିଦେଉଛ, ଲୋକ ଭାବିବେ ମୁଁ କରିପାରୁନି ହେଲା, ବୁଝିପାରୁଛ ନା? ମୁଁ କରୁଛି। ମାଂସରେ ହଳଦୀ ଲୁଣ ଗୋଳା ହେଲାଣି ନା? ଗୋଳେଇଛ? ଜଲ୍ଦି ନେଇକି ଆସ ଜଲ୍ଦି।
ଛାଡ଼, ମୁଁ ଗୋଳେଇ ଦଉଛି, ତମେ ଯାଅ।
ଆଜି ହେଉଛି ମୁଁ ରୋଷିଆ, ସେମାନେ 2 ଜଣ ହେଉଛନ୍ତି ଟହଳିଆ, ମାନେ ସବୁ ଜିନିଷ ଯୋଗେଇବେ, ଆଇଡ଼ିଆ ଦେବେ, ସବୁ କିଛି କରିବେ। ମୁଁ ଖାଲି ବସିକି ଏଇ ଖସଣିଟା। ହେଲାଣି?
ହଁ, ହେଇଯାଇଛି। ଆଗ ମସଲା କଷ।
ମସଲା ହେଇଗଲାଣି ପରା।
କୋଉଠି ହେଲାଣି ମସଲା?
ଆରେ ଆଳୁ ଭଜା ପରେ ମସଲା ଆଉ କେତେ ଟାଇମ୍ କି, ସାଙ୍ଗେ ସାଙ୍ଗେ।
ହଁ, ଦେଖି ଦେଖି ଆଳୁ।
ଆକ୍ଚୁଆଲି ମୁଁ ଜାଣିଛି ଯେ ଆକ୍ଚୁଆଲି ଟ୍ରେନିଂ ଦେଉଛି, ସେମାନେ ବି ଶିଖି ରଖିବା ଦରକାର କି ନାହିଁ ମୋତେ କହୁନାହାନ୍ତି?
ହଁ।
ହଁ, ସେଇଥିପାଇଁ। ହଁ, ଚିକେନଟା କଲେ ମଉସା ପଳେଇଲେ ମଜା ଆସୁନି ହେଲା, ମଉସା ପଳେଇଲେ ମଜା ଆସୁନି। ହେଇଗଲା ଆଳୁ? ଆଳୁ ଭଜା ବର୍ତ୍ତମାନ ହେଇଯାଇଛି। ମୁଁ ଯେହେତୁ ବାହାର କରିପାରୁନାହିଁ, ମାନେ ବାହାର କରିପାରେ ଯେ ଶିଖଉଛି ମୁଁ। ଏକ ନମ୍ବର ଫୁଟାଣିଆ।
ଆରେ,
ପିଆଜ ଓ ବାଲୋ କି ଧୁଆ ବେ।
କିଛି ସମୟ ପିଆଜ ଘାଣ୍ଟିଲା ପରେ
ହେଇନି।
ଚିକେନ ବି ସେପଟେ ହଳଦୀ ଲୁଣ ଗୋଳେଇ ଦେଇଛ ପୁରା କହୁଥିଲ।
ଗୋଳେଇବା।
ଗୋଳେଇ। ଓକେ, କଲିଜା ଟେଷ୍ଟ ଅଛି। ଏପଟେ ଚିକେନ ହଳଦୀ ଲୁଣ ଗୋଳା ଚାଲିଛି, ଏପଟେ ପିଆଜ ମାନେ ମସଲା ତିଆରି ଚାଲିଛି। ଆରେ ଏବେ ଅଦା ଫଦା ପଡ଼ିବ କି ଏବେ?
ନା ନା ନା, ହଁ, ପିଆଜ ହଉ।
ଓକେ।
ଆଉ ପଡ଼ିବ ପଡ଼ିବ ଆଉ ଟିକେ।
ପୋଡ଼ିବ। କେତେ ହଳଦୀ, କେତେ ହଳଦୀ?
ନା, ତରକାରୀ
ପୋଡ଼ି ଯାଉଛି, ପୋଡ଼ି ତଥାପି ଜାଳେ।
ପୋଡ଼ି ଯାଉଛି। ମୋତେ କହିଲେ ଯେ ପିଆଜଟା ଯେଉଁ ପଡ଼ିଛି ତେଲରେ, ସେଟାକୁ ଖାଲି ଘାଣ୍ଟିବା ପାଇଁ, ନହେଲେ ପୋଡ଼ିଯିବ। ବାସ୍ ମୁଁ ଘାଣ୍ଟି ଚାଲିଛି। ଆକ୍ଚୁଆଲି ସତ କଥା ହେଉଛି ମୋତେ ତିଆରି କରି ଆସେନି ହେଲା, ଫାର୍ଷ୍ଟ ଟାଇମ୍ ତିଆରି କରୁଛି। ଆକ୍ଚୁଆଲି ମୁଁ ଟିକେ ଯାଇଥିଲି ବାହାରକୁ, ଆସିଲି ଏବେ ପୁଣି ମୁଁ ବସିବି। ଆସ ତୁମେ ଚୁଲି ଜଳେଇବା ଡିପାର୍ଟମେଣ୍ଟରେ ବସ, ମୁଁ ଏଠି ବସିଯାଉଛି।
ଏଇପଟ ଫାଙ୍କା କରିଦିଅ, ଏଇ ଆଡ଼କୁ ବସ।
ଓକେ, ନହେଲେ ତୁମେ ସେଇଠିକି ଯାଅ, ମୁଁ ଏଠି ବସିଛି।
ନା ନା, କୋନା ତମେ ତାକୁ ସେପଟକୁ ଛାଡ଼ିଦିଅ।
ଓକେ, ମୁଁ ଇଆଡ଼କୁ ପଳେଇ।
ମସଲା ପଡ଼ିନି।
ଆସିଗଲି।
ଆଉ ଟିକେ ହଉ, ଆଉ ଟିକେ ହଉ।
ଏଗୁଡ଼ା ଲାଗିଯାଉଛି।
କାଢ କାଢ, ପୁରା ଜାଳ କର। ଏ ମା ଗୋ, କି ଧୂଆଁ ସେଇଠି ମତେ।
ମୋ ଲାଇଫର ଫାର୍ଷ୍ଟ ଟାଇମ୍ ମୁଁ କରୁଛି ଚିକେନ।
ଦେଇଦେ ଦେଇଦେ, କ୍ୟାମେରା ଅଫ୍ କରିଦିଅ।
ପାଣି ଦେବି?
ଏଇ କାଟିଦବ।
ପାଣି ଟିକେ ଦେଲ।
ନା ନା, ପାଣି
ତେଲ ଦିଆହବ ତ?
ସବୁଆଡ଼େ ଦବ।
ଏ ଛିଟକିକି ମୋ ଉପରକୁ ଆସୁଛି ବାପ।
ଧୀରେ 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 ଧୀରେ।
ବହୁତ ଡେଞ୍ଜର ଅଛି, ଛିଟକିକି ମୋ ଉପରକୁ ପଳେଇ ଆସୁଛି, ସେଥିପାଇଁ ମୁଁ ଟିକେ ଏଠୁ ପଳେଇ ଯାଉଛି।
ହେ ଭଗବାନ।
ଟିକେ ଖାଲି ମସଲାଟା ତିଆରି କରିଦିଅ, ଯେତେବେଳେ ଘଣ୍ଟା ଘଣ୍ଟି କାମ ଆସିବ ମୋତେ ସେତେବେଳେ ଡାକିବ, ହେଲା? ଓକେ। ମସଲାଟା ହେଇ ଆସିଲାଣି, ହେଇ ଆସିଲାଣି ନା ମସଲା?
ଆଉ ଟିକେ ହଉ।
ଆଉ ଟିକେ। ଓକେ।
ଏଇଟା କାଢିବ, ଆଗ କାଢି କରିକି ଟମାଟୋ ପକେଇବ। ଆଉ କିଛି ପଡ଼ିବନି, ଖାଲି ଅଦା ରସୁଣ ପିଆଜ ଏଇଟା। ହଁ, ପକେଇବ ଟମାଟୋ ପକେଇ ନା ଯାହା ପକେଇବ। ଆଣିଛ ଜିନିଷ ଜିରା ଗୁଣ୍ଡ ମିରା ଗୁଣ୍ଡ ସେଟା ପକେଇବ। ହଁ, ସବୁ ପକେଇଦେବା ଟିକେ ଟିକେ।
ଟିକେ ହାଇ କରିଦିଅ ତ ସମସ୍ତେ। ହଁ, ଆରେ ସମସ୍ତେ ସବୁବେଳେ ସମସ୍ତେ କହୁଛନ୍ତି ଯେ ଚିକେନ ରୋଷେଇ କରି ଏକୁଟିଆ ଏକୁଟିଆ ଖାଇଦେଲ, ଆମକୁ ଟିକେ ଡାକୁନ। ଟିକେ ଡାକିଦିଅ ସମସ୍ତଙ୍କୁ।
ଆସନ୍ତୁ ସମସ୍ତେ ଖାଇବେ।
ସମସ୍ତେ ତ? ଆଉ ଏତିକି ଚିକେନ ସମସ୍ତଙ୍କୁ ପାଇବ ତ?
ହଁ, ମିଶିକି ଖାଇଲେ ହେଇଯିବ।
ମିଶିକି ଖାଇଲେ ହେଇଯିବ ତ? ଯାହା କରିବ କର, ମୋ ଭାଗରେ ଟିକେ ରଖିବ, ହେଲା?
ମୋ ଭାଗ ବି ଦେଇଦେବି।
ଓକେ, ସମସ୍ତେ ମିଶିକି ଖାଇଦେବା। ଆଉ ଚିକେନ ଇନ୍ ପ୍ରୋଗ୍ରେସ୍ ଚାଲିଛି ଏବେ। ଏବେ ପର୍ଯ୍ୟନ୍ତ ଚିକେନ ପକା ହେଇନି, ଏବେ ଜଷ୍ଟ ମସଲା ତିଆରି ଚାଲିଛି। ଆଉ ଅଳ୍ପ ସମୟ ଭିତରେ ଚିକେନ ପଡ଼ିବ। ଆଗ ଟିକେ ଟେଷ୍ଟ କରିବା, କାହିଁକିନା ଯେହେତୁ ମୁଁ ତିଆରି କରିବି ବୋଲି ଭାବୁଛି, ମାନେ ମୋ ନାଁରେ ତିଆରି ହେଉଛି, କିନ୍ତୁ ସବୁ କିଛି କାମ ସେମାନେ କରୁଛନ୍ତି। ବାସ୍ ମୁଁ ବସିଥିଲି ଅଳ୍ପ ସମୟ।
କ୍ୟାମେରା ଅଫ୍ କରୁନାହାନ୍ତି?
କ୍ୟାମେରା ଅଫ୍ କରିଦେବି? ସିକ୍ରେଟ୍ କଥା ହବ। ହଉ, ଆକ୍ଚୁଆଲି ମୁଁ ଟିକେ କ୍ୟାମେରା ଅଫ୍ କରୁଛି। ମୋତେ କହିଲେ କ୍ୟାମେରା ଟିକେ ଅଫ୍ କର, କ'ଣ ସିକ୍ରେଟ୍ କଥା। ଓକେ, ମୁଁ କଥା ହେଇକି ସାରିକି ଆଉ ଥରେ ଦେଖାଉଛି। ଓକେ।
ସିକ୍ରେଟ କଥାବାର୍ତ୍ତା ପରେ।
ଏବେ ବିଲାତି ପଡ଼ିଯାଇଛି ମସଲାରେ, ଏବେ ପଡ଼ିବ ମସଲା।
ହଳଦୀ ଟିକେ ପକେଇଦିଅ।
ହଳଦୀ କ'ଣ କ'ଣ ପକଉଛ କହିକି ପକଉନ।
ହଳଦୀ,
ଓକେ, ହଳଦୀ ପଡ଼ିଲା, ତାପରେ
ଲଙ୍କା,
ଲଙ୍କା ଗୁଣ୍ଡ। ଶୁଦ୍ଧ ଧଳା ବ୍ରଏଲର କୁକୁଡ଼ା ଝୋଳ।
ଚିକେନ ମସଲା।
ହଁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଉଛି, ଭିଡ଼ିଓଟାକୁ ଟିକେ ଲାଇକ୍ ନିହାତି କରିଦିଅନ୍ତୁ, ଏବେ ହିଁ କରିଦିଅନ୍ତୁ, କାହିଁକିନା ଆପଣ ଯଦି ଲାଇକ୍ ନ କରିବେ ନା, ବେଶୀ ଲାଇକ୍ ଯଦି ନ ଆସିବ ନା, ସମସ୍ତେ କହିବେ ହେ ଇଏ ଚିକେନ୍ ଯେଉଁ ରୋଷେଇ କରୁଛି ଏଇଟା ଭଲ ହେଉନାହିଁ, କେହି ପସନ୍ଦ କରୁନାହାନ୍ତି ବୋଲି ଭାବିବେ। ଆପଣ ଟିକେ ଲାଇକ୍ କରିଦିଅନ୍ତୁ, ଯାହାଦ୍ୱାରା ସମସ୍ତେ ଭାବିବେ ହଁ ଭଲ କରୁଛି, ଆଉ ଟେଷ୍ଟ ହଉ କି ନ ହଉ ସେଇଟା ପଛର କଥା। ଓକେ ନା କ'ଣ କହୁଛ? ଓକେ।
କୁକୁଡ଼ା ଫୁକୁଡ଼ା ବିକିକି ରଖିବ ପଇସା ବାହାଘର ହେଇଯିବ। 400 ଟଙ୍କା ହେଲେ ବହୁତ ଟିକେ ନବୁ।
ମସଲାଟା ଏବେ ହେଇ ଆସିଲାଣି, ଏବେ ପଡ଼ିବ ଚିକେନ୍। ପକା। ବା, ଚିକେନଟା ପଡ଼ିଗଲା।
ରୋଷେଇ କରୁଥିଲ ଯେ?
ହଁ ପରା, ମୁଁ କରୁଛି।
ହଁ, କୋଉଠି କରୁଛ?
ଆକ୍ଚୁଆଲି ଟିକେ ଏଇ ମେନ୍ ମେନ୍ କାମ ଗୁଡ଼ା ଟିକେ ଗୋଳା ଗୋଳି କରିଦେଲା ପରେ ଲାଷ୍ଟରେ ପାଣିଟା ଢାଳି ଦେଇକି ମୁଁ ବସିଯିବିନି କି ସେଇଠି?
ହେଇଯିବ ରୋଷେଇ।
ହଁ, ସେଇଟା ମୁଁ ବସିବା ମାନେ ତ ରୋଷେଇ ଆଉ।
ହୁଁ। ଇଏ ତଳେ ଲାଗିଯାଇଛି ଏଇଟା।
ଲାଗିଗଲାଣି। ମତେ କହିଲ, ସବୁଠୁ ଅଧିକ କିଏ ରୋଷେଇ କରୁଛ? 2 କିଲୋ 3 କିଲୋ ରୋଷେଇ କରିଛ କିଏ? ହଁ ନା, 2-3 କିଲୋ। ତୁମେ ଯେତେବେଳେ ରୁମ୍ରେ ରହୁଥିଲ ପୁରୀରେ, ହଷ୍ଟେଲରେ ଯାଇ ପଢ଼ାପଢ଼ି କରୁଥିଲ, ସେତେବେଳେ କେବେ ରୋଷେଇ କରିକି ଖାଇଛ?
5 କିଲୋ କରୁଥିଲ ହଁ ନା? ମୁଁ ନନଭେଜ କମ୍ ଖାଏ।
ହଁ, ରେଡ଼ିଓରେ ଦେଖାଉଥିଲା ତମେ ଖାଅନି ବୋଲି।
ନନଭେଜ କଣ ଖାଅ? କେବେ ବି ଚିକେନ ରୋଷେଇ କରିନି?
କିଣିକି ଖାଇଦିଏ ବାହାରୁ।
ଏ ହଁ ନା, ରୋଷେଇ କରିନି କେବେ ବି?
ବାହାରୁ କିଣିକି ଖାଇଦିଏ। ନା।
ପୁରା ବେକାର, ପୁରା ଲସ୍ ସିରିୟସଲି।
ଏକୁଟିଆ ରହୁଥିଲି ନା।
ଏକୁଟିଆ ରହିଲେ ତ ଭଲ ହେଲା, ଅଳ୍ପ ଟିକେ ଆଣିବ ଖାଇଦେବ ପେଟ ଭର୍ତ୍ତି।
ଟାଇମ୍ ହଉନଥିଲା। 5 କିଲୋ ଖଣ୍ଡେ କିଣିକି ଆଣିକି ଖାଉଥିଲା।
ହଁ ପରା, ଟାଇମ୍ ହଉନଥିଲା।
ଟାଇମ୍ ହଉନଥିଲା। ଯେତେବେଳେ ସାଙ୍ଗମାନେ ଆସୁଥିଲେ ସେତେବେଳେ ରୋଷେଇ କରିକି ଖାଏ।
ଆଉ ସେତେବେଳେ ମତେ ଡାକିଥିଲେ ମୁଁ ଯାଇକି ରୋଷେଇ କରି ସାଙ୍ଗରେ ଖାଇଥାନ୍ତି।
ହଁ, No entry.
ଡାକିଲନି? No entry ନା। ସେତେବେଳେ ମତେ ଜାଣିନଥିଲେ ହେଲା। ସେତେବେଳେ ମୁଁ ଯଦି ସାମ୍ନାକୁ ଆସିଥାନ୍ତି, ଭାଗ ଶଳା ଏମିତି କହିଥାନ୍ତେ। ଆକ୍ଚୁଆଲି ଆମେ ଯେବେ ପ୍ରଥମ ଥର ଦେଖା ହବ ବୋଲି ପ୍ଲାନ୍ କଲେ ନା, ସେତେବେଳେ ଆମେ ପ୍ଲାନ୍ କରିଥିଲେ ତାଙ୍କର ଯେଉଁ ରୁମ୍ ଥିଲା ଆଗରୁ ଯେଉଁଠି, ସେଇଠି ଯିବା, ସେଠି ରୋଷେଇ ଫୋଷେଇ କରିକି ଖାଇବା। କିନ୍ତୁ ସବୁ ପ୍ଲାନ୍ ବର୍ବାଦ ହେଇଗଲା, କାରଣ ଯେତେବେଳେ ପାଖ ସାମ୍ନାସାମ୍ନି ଦେଖା ହେଲା, ଗୋଡ଼ ହାତ ଥରୁଥିଲା। ମୋର ନୁହେଁ, ତାଙ୍କର। ନା ନା ନା, ମୋର।
ହଉ, ମତେ ଗୋଟେ କଥା କୁହ ନା, ତମ ଦି ଜଣଙ୍କ ଭିତରୁ ଚିକେନ ଝୋଳ କାହାକୁ ଭଲ ଲାଗେ ଆଉ କଷା କାହାକୁ ଭଲ ଲାଗେ?
ମତେ କଷା ଭଲ ଲାଗେ।
କଷା? ଆରେ ସତ କଥା, ଦି ଜଣ କଷା, ମତେ ବି।
ସମସ୍ତଙ୍କୁ କଷା ଭଲ ଲାଗେ।
କଷାଟା ଭଲ ଲାଗେ ନା? ଚିକେନରେ କୋଉ ଆଇଟମଟା, ଏବେ ତ ଭେରାଇଟି ଆଇଟମ ବାହାରିଲାଣି ନା, ବୁଝିପାରିଲେ କି ନାଇଁ? ତା ଭିତରୁ କୋଉ ଆଇଟମଟା ଭଲ ଲାଗେ ଚିକେନରେ, ମାନେ କୋଉ ଆଇଟମଟା? ଏ ତ ଝୋଳ କଷା ଛାଡ଼।
ଆକ୍ଚୁଆଲି ଆମକୁ ଚିକେନ ଆଇଟମ ଭଲ ଲାଗେନି, ବିଲେଇର ତନ୍ଦୁର ଭଲ ଲାଗେ। ସ୍ପେଶାଲ ଭାକୁନି ଧରିକି ଆଣ।
ଆରେ ଏମାନେ ତ ବଡ଼ ଖତରା ଅଛନ୍ତି, କହୁ ନ କହୁ କେତେ ବଡ଼ ବଡ଼ କଥା କହିସାରିଲେଣି। ଭାକୁନି ଖାଇବା ଚକ୍କର ରହିଛନ୍ତି ଏମାନେ। ଟୋଟାଲ ଭାକୁନି ବି ଖାଇଦେବେ ନା, ରିକ୍ସ ହେଇଯିବ।
ଅଛି ନା ଟେଷ୍ଟ।
ଭାକୁନି ଜଗିକି ରହିବୁ ରେ ବାପ, ଖାଇଦେବେ କେତେବେଳେ ଏଠି ବିଲେଇ ଖିଆ ଲୋକ ସବୁ ଏଠି। କିନ୍ତୁ ଗେଲି, ଗୋଟେ କଥା, ତୁମ ଘର ପାଖକୁ ଯେଉଁ ଯାଇଥିଲି ମୁଁ, ଗୋଟେ ଜିନିଷ ମୋର ମନେ ମାନେ ରହିଗଲା, ଆଶା ଗୋଟେ ରହିଗଲା, ନେକ୍ସଟ ଟାଇମ୍ ଗଲେ ହବ ତ ପୂରଣ କରିଦେବା। ତୁମ ଘର ସାମ୍ନା ପଟେ ଦେଇକି ସେଇ ଯେଉଁ ଘୁଷୁରୀ ଦଳ ଗୋଟେ ଯାଉଥାଏନି କି, ତା ଭିତରୁ ଗୋଟେ ଖାଇଥାନ୍ତେ କି ଇସ୍ କ'ଣ?
ସ୍କୁଲ ପାଖକୁ ପଳେଇଯିବ। ମୁଁ ଘରେ ଛାଡ଼ିଦେବି, ସେଇ ଯୋଉ ଘୁଷୁରୀ ରଖିଛନ୍ତି ତାଙ୍କ ଘରେ ଛାଡ଼ିଦେବି, ଖାଇଦେଇକି ପଳେଇ ଆସିବ।
ଘୁଷୁରୀ ମାଂସର ଗୋଟେ ଅଲଗା ଟେଷ୍ଟ, ମୁଁ କେବେ ଖାଇନି। ଗେଲି କହୁଥିଲେ, କହିଲେ ଯେତେବେଳେ ଆମ ଘରେ ଘୁଷୁରୀ ଆଗରୁ ଖିଆ ହୁଏ, ଗୋଟେ ଅଲଗା ପ୍ରକାର ଟେଷ୍ଟ ଥାଏ। ମୁଁ କହିଲି ଠିକ୍ ଅଛି, ମୁଁ କେବେ ଗଲେ କହିବ ଯେ ତାଙ୍କର କହିଲେ କ'ଣ ନା ଯେ ଜ୍ୱାଇଁଟା ଆସିଛି, ଜ୍ୱାଇଁକୁ ଲୋକ ପଚାରିବ, ଆରେ ଶ୍ୱଶୁର ଘରୁ ଯାଇଥିଲୁ କ'ଣ ଖାଇଲୁ? ସେ କହିବ ଘୁଷୁରୀ ମାଂସ। ସେଇଥିପାଇଁ କଲେନି, ଆଉ କ'ଣ କରିବ। ଆରେ ମୁଁ କିଛି ଭାବିବିନି, କାହାକୁ କହିବିନି, ନେକ୍ସଟ ଟାଇମ୍ ଗଲେ କରିବ ହେଲା।
ସିଝି କି କଷା କରିବି, ଆମର କେହି ଖାଆନ୍ତିନି, ତୁମେ ଖାଇବ ତ ମୁଁ ସେଇ ଘୁଷୁରୀ।
ତୁମେ ପରା ନିଜେ କହୁଥିଲ ତୁମ ବାପା ଗୋଟେ ଘୁଷୁରୀକୁ ଗୋଟା ମାରିଲେ ସେମିତି, ତୁମ ନନା ରୋଷେଇ କଲେ ଦେଇକି ମିଶିକି ଖାଇଲେ ବୋଲି। ତୁମେ ପରା ନିଜେ କହୁଥିଲ ଅଧା ଘୁଷୁରୀ ତମ ବୋଉ ଖାଇଛନ୍ତି ବୋଲି। ତୁମେ ମିଛ କହିନ ଗଲି, ସତ କଥା କହିଲ ଏବାରେ ସତ।
ଭିଡ଼ିଓ ବାପାଙ୍କୁ ଦେଖେଇବ।
ବହୁତ ସମୟ ଗାଜୁର ଗାଜୁର ହେଲା ପରେ।
କଷା ବର୍ତ୍ତମାନ ବାହାରୁଛି, ଖିଆ ହବ।
ଆଞ୍ଚ କମେଇ ଦିଅ।
ଚିକେନ ରୋଷେଇରେ ଟିକେ କଷା ନ ଖାଇଲେ ଟିକେ ମଜା ଆସେନି। ତ ବର୍ତ୍ତମାନ ଆମର ଟିକେ କଷାଟା ଖିଆଯିବ। କଷା ଖାଇବାଟା ମୁଁ ଆପଣଙ୍କୁ ଦେଖେଇବିନି, କାହିଁକି ନା ସମସ୍ତେ ଏଠି ଚିକେନ ରୋଷେଇ ଟାଇମ୍ରେ ପାଟିରୁ ଲାଳ ଗଳି ଗଳି ଅଲଗା ପ୍ରକାର ହେଇକି ଅଛନ୍ତି। ତ ଭିଡ଼ିଓ କରତେ ହେଲେ ଧୀରେ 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 ଖାଇକି ଦେଖିବାକୁ ପଡ଼ିବ। ଧୀରେ ଧୀରେ ଖାଇବା ଧୈର୍ଯ୍ୟରେ କେହି ନାହାନ୍ତି, ସବୁ ଅଲଗା ପ୍ରକାର ଖାଇବେ। ତ ଆମେ ଡାଇରେକ୍ଟ ଭାତ ଝୋଳ ଖାଇଲା ବେଳକୁ ଦେଖେଇବା। ଆପଣ ଖାଲି ସାଉଣ୍ଡଟା ଶୁଣି ଦିଅନ୍ତୁ କେମିତି କଷାଟା ଖିଆ ହେଉଛି। ସୋ ଫାଇନାଲି ଗାଧୁଆ ପାଧୁଆ କରିକି ମୁଁ ବର୍ତ୍ତମାନ ଆସିଯାଇଛି। ଏବେ ଭୋକ ବି ପ୍ରବଳ ଲାଗିଲାନି, ଚାଲନ୍ତୁ ଖାଇଦେବା। ଖାଇବା ବର୍ତ୍ତମାନ ଗେଲି ଏଠି ସବୁ ରେଡ଼ି କରିଦେଇଛନ୍ତି, ପୁରା ରେଡ଼ି ହେଇକି ବସିଯାଇଛନ୍ତି। ନିହାତି ଟିକେ ଖାଇ ଦେଇଥିବ, କ୍ୟାମେରା ଦେଖିକି ଏବେ ଖାଇବା ବନ୍ଦ କରିଦେଇଛ ନା? ଓକେ, ବସି ପଡ଼ିବା। ବାহ, ଗୋଟେ ଗୋଟେ ବେଲାରେ ତରକାରୀ ଅଣା ହେଇଛି ହେଲା ଫୁଲ୍ କରିକି। ଆଉ ଏଥିରେ ଅଛି ଭାତ, ଏଥିରେ ଅଛି ପିଆଜ, ଲେମ୍ବୁ, କଞ୍ଚା ଲଙ୍କା, ଲୁଣ। ଚାଲନ୍ତୁ ବର୍ତ୍ତମାନ ଖାଇବାଟା ଷ୍ଟାର୍ଟ କରିବା। ତରକାରୀଟା ମୁଁ ରୋଷେଇ କରିଛି, କେମିତି ଲାଗୁଛି ଦେଖିକି ଖାଇକି କହିବେ ଆଉ। ଓକେ, ମୁଁ ତ ଗ୍ୟାରେଣ୍ଟି ଦେବି ଭଲ ହେଇଥିବ, ପୁରା ଜବରଦସ୍ତ।
ରୋଷେଇ କରିଥିଲା।
ମାନେ ଅଧା ଅଧା ରୋଷେଇ କରିଛି, ଛାଡ଼, ତୁମେ ଅଧା ମୁଁ ଅଧା। ଓକେ ଓକେ, ଷ୍ଟାର୍ଟ କରିବା ତାହେଲେ। ମୁଁ ଆଗ ଷ୍ଟାର୍ଟ କରିବ। ଓକେ, କର। ଭାତ ଦୁଇଟା ଭାଙ୍ଗିଦେବା। ଗରମ ହେଇଛି। ରୁହ, ଚିକେନ୍ ଦିଏ। କେମିତି ହେଇଛି? କେମିତି ହେଇଛି? ବଢ଼ିଆ ହେଇଛି ତ? ଯେତେ ହେଲେ ମୁଁ ରୋଷେଇ କରିଛି ନା। ଗୋଟା ନାଇଁ। ଓକେ, ଚାଲ ଏଇନା ଖାଇଦେବା। ଭଲ ଲାଗୁଛି ତ? ଭଲ ଲାଗୁଛି ତ? ଓକେ, ବିଶ୍ୱାସ କରନ୍ତୁ, ପୁରା ଜବରଦସ୍ତ ହେଇଛି ସିରିୟସଲି। ଯେତେ ହେଲେ ମୁଁ ରୋଷେଇ କରିଛି ନା, ଖରାପ ବି କହିବେନି। ଭଲ ଲାଗୁଛି। ଚିକେନରେ ଆଳୁଟା ମୋତେ ସବୁଠାରୁ ଅଧିକ ପସନ୍ଦ। ତୁମକୁ ଭଲ ଲାଗେ ନା? ଭାତ ଆଉ ଚିକେନ ଟିକେ ପିସ୍ ଆଉ ତାହା ପିଆଜ, ପୁରା ଟେଷ୍ଟି ସତରେ, ମଜା ଆସିଗଲା।
ଆଉ ଗୋଟେ ଜିନିଷ ବାକି ରହିଗଲା।
କଞ୍ଚା ଲଙ୍କା ପସନ୍ଦ ହେଇଗଲା। ମାନେ ଗୋଟେ ଖାଇବା କିନ୍ତୁ ମଜା ଆସିଗଲା ନା ହେଲେ।
ଝୋଳ ଟିକେ ଅଧିକ ଦେଇଦିଅ।
ପୁରୀ ସକାଳ ବାସି, ଆଜି ଚିଲି କୋବି ଆଣିଲେ ମତେ ଭାତ ଖାଇତେ ଇଚ୍ଛା ହଉନି। ସକାଳ ବାସି ଜିନିଷ ମତେ ଖାଇତେ ଭଲ ଲାଗେ।
କଣ?
ତୁମେ ରୋଷେଇ କରିଛ?
ଯେତେ ମୁଁ ରୋଷେଇ କରିଛି। ଏଇଟା ନିଅ।
ଗେଲି, ଏବେ କ୍ୟାମେରା ବନ୍ଦ କରିଦେଇଛି, ତୁମର ଷ୍ଟାଇଲରେ ଖାଅ ଏବେ।